ଆଜି ହେଉଛି ବାହାଘର। ସକାଳୁ ସକାଳୁ ମାଛ କାଟିବାରେ ବ୍ୟସ୍ତ। ତାପରେ ଚାଲନ୍ତୁ ଦୁଲ୍ହେ ରାଜାକୁ ଦେଖିବା, ତାଙ୍କର ମେହେନ୍ଦି କେମିତି ପାଚିଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ମେହେନ୍ଦିର, କାହିଁକିନା ଭାଉଜଙ୍କୁ ଆମର ବହୁତ ଭଲ ପାଆନ୍ତି ଭାଇ, ସେଇଥିପାଇଁ ମେହେନ୍ଦି କଲର୍ ଜବରଦସ୍ତ ଆସିଛି। ଆଉ ଏଠି ଦେଖନ୍ତୁ, ସବୁ ଭିଣେଇ ଆଉ ଭଉଣୀମାନେ ମାଛ କାଟୁଛନ୍ତି, କାହିଁକିନା ଯିଏ ମାଛ କାଟିବା ପାଇଁ ଗୋଟେ ଲୋକ ଆସିଥିଲା, କିନ୍ତୁ ତାକୁ ମନା କରିଦେଲେ। ଆଉ କାହିଁକିନା କହିଲେ ଆମେ ଟିକେ ଆଜି ଟ୍ରାଏ କରିବୁ ମାଛ କାଟି ପାରୁଛୁ କି ନାହିଁ। ସେଥିଲାଗି ସମସ୍ତେ ତାଙ୍କର ମାଛ କାଟିବାରେ ବ୍ୟସ୍ତ, ବିଶେଷ କରି ଭିଣେଇମାନେ। ଜିଜାଜି ଆମର ମାଛ କାଟୁଛନ୍ତି ଆଉ ତାଙ୍କୁ ଖୁସି ଲାଗୁଛି। ନୂଆ ନୂଆ ନା, ମାଛ କେବେ କାଟି ନାହାନ୍ତି, ସେଥିପାଇଁ କାଟୁଛନ୍ତି। ତ ସେ ଲୋକଟାକୁ ମନା କରିଦେଲା ପରେ ନିଜେ ନିଜେ କାଟୁଛନ୍ତି। କିନ୍ତୁ ଦେଖିବା କେମିତି କ'ଣ ହେଉଛି, କାଟି ପାରୁଛନ୍ତି କି ନାହିଁ। ଏଇଟା ଆକ୍ଚୁଆଲି ଆମର ପୋଖରୀ ମାଛ, ଯେଉଁଟାକି ବଡ଼ ବୋଉ ଘର ତାଙ୍କର ପୋଖରୀରେ ଧରା ହେଇଛି ମାଛ। ତାପରେ ଏଠି ଜିଜାଜି ଆମର ଗୋଟା ମାଛ ଆଣିକି ଖାଉଛନ୍ତି। ଖାଇବାରେ ଟିକିଏ ବୋଲି ବିଳମ୍ବ କରନ୍ତି ନାହିଁ, କେବଳ ଖାଇ ଚାଲନ୍ତି। ଦେଖନ୍ତୁ, ପୁରା ଗୋଟା ମାଛ, ମୁଁ ବି ସେଥିରୁ ଟିକେ ଖାଇଦେଲି। ତାପରେ ଆମେ ଭଉଣୀମାନେ ସବୁ ରେଡ଼ି ହେଇଯାଇଛୁ, ଦେଖନ୍ତୁ। ଆଉ ଚାରି ଭଉଣୀ ଆମେ ପୁରା ଫୁଲ୍ ରେଡ଼ି, ଆଉ ସମସ୍ତେ ବି ରେଡ଼ି ହେଇଛନ୍ତି। ସବୁ ଆମେ ହଳଦୀ କଲର୍ର ଶାଢ଼ୀ ପିନ୍ଧିଛୁ, କାହିଁକିନା ଯେହେତୁ ଆଜି ହଳଦୀ। ତ ଏବେ ଦେଖନ୍ତୁ, ପୁରା ଆମ ଦୁଲ୍ହେ ରାଜା ବି ଡ୍ରେସ୍ ପିନ୍ଧି ଦେଇଛନ୍ତି ହଳଦୀ କଲର୍ର। ଆଉ ଏଠି ସମସ୍ତେ ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଏଠି ଫଟୋ ସୁଟ୍ ହେଉଛି। ତ ତାପରେ ଆମେ ହଳଦୀ ଲଗାଲଗି କରିବୁ। ବହୁତ କାମ ଏମିତି ବାକି ଅଛି। ସକାଳ 10 ପାଖରୁ ଚାଲିଛି, 3ଟା ପର୍ଯ୍ୟନ୍ତ। ଆଉ ସେତେବେଳକୁ ଯେଉଁ ଭୋକ, ବାପରେ! କାହିଁକିନା ଗୋଟେ ଦିନର ଆଜି ହଳଦୀ ଆଉ ବାହାଘର, ତ ସେଥିଲାଗି ଆଜି ବହୁତ ମାନେ ସମସ୍ତେ ବ୍ୟସ୍ତ। ମୁଁ ବି କିଛି କିଛି ଭିଡ଼ିଓ ବନେଇଛି, କିଛି କିଛି ବନେଇ ନାହିଁ, କାହିଁକିନା କମ୍ ସମୟର ଭିଡ଼ିଓ ଦେଇଛି, ବୋଧେ 6 ମିନିଟ୍ କାନ୍ତରୁ ହେବ ଭିଡ଼ିଓ ଦେଇଛି। ଆପଣମାନେ ନିହାତି ଦେଖିବେ, କାହିଁକିନା ବହୁତ ବ୍ୟସ୍ତ, ଶିବାଂଶ କଥା ବୁଝିବାର ଥିଲା। ମୋତେ ବି ସେତେବେଳେ ଭୋକ କଲାଣି, ସେଥିପାଇଁ ମୁଁ ଏତେଟା ଭିଡ଼ିଓ ବନେଇ ପାରିନଥିଲି। ତ ସେଥିଲାଗି ଅଳ୍ପ ସମୟର ଭିଡ଼ିଓ ଆସିଛି। ଆଉ ତାପରେ ଅଛି ଆହୁରି ରିସେପସନ୍ ଭିଡ଼ିଓ, ଏମିତି ସବୁ ଅଛି, ବାହାଘର ଭିଡ଼ିଓ ସବୁ ଅଛି, ଆପଣମାନଙ୍କୁ ସେୟାର କରିବି। ବାହାଘର ଭିଡ଼ିଓ ସବୁଥିରୁ ଟିକେ ଟିକେ ନେଇଛି, ବେଶୀ ନେଇନାହିଁ, କାହିଁକିନା ବହୁତ ବ୍ୟସ୍ତ ଥିଲି। ଜାଣିଥିବେ, ବାହାଘର ମାନେ ବହୁତ ବ୍ୟସ୍ତ। ତ ଏମିତି ହଁ, ଜଣେ କିଏ ଯାଇକି ଭିଡ଼ିଓ ସୁଟ୍ କରନ୍ତା, ଅଲଗା କଥା। ତ ମୁଁ ନିଜେ ନିଜେ ସବୁ କରୁଥିଲି, ଶିବାଂଶ କଥା ବି ବୁଝୁଥିଲି, ନିଜ କଥା ବି ବୁଝୁଥିଲି, ଏମିତି ସବୁ ଚାଲିଛି। ତ ଏଠି ଦେଖନ୍ତୁ, ଭିଡ଼ିଓ ସରି ଫଟୋ ସୁଟ୍ ହେଉଛି ଆଉ ବହୁତ ବଢ଼ିଆ ଭାବରେ ଫଟୋ ସୁଟ୍ ଚାଲିଛି। ଆଉ ଦୁଲ୍ହେ ରାଜାକୁ ଦେଖନ୍ତୁ, ପୁରା ସ୍ମାଇଲ୍ କରୁଛି, କାହିଁକିନା ଆଜି ବାହାଘର ଯେହେତୁ, କି ଖୁସି ସିଏ, ଅଲଗା ପ୍ରକାର ଖୁସି। ସମସ୍ତେ ଖୁସି ହୁଅନ୍ତି ନର୍ମାଲି, ଆଉ ସେମିତି କିଛି ନାହିଁ ଯେ ମାନେ ଆଗରୁ ଯେମିତିକି ମନ ଦୁଃଖ କରନ୍ତି, ବିଶେଷ କରି ଝିଅମାନେ। ପୁଅମାନେ ତ ଖୁସି ଥାଆନ୍ତି, ଆଉ ଝିଅମାନେ ମନ ଦୁଃଖ କରନ୍ତି, କାନ୍ଦନ୍ତି, ସେମିତି କିଛି ବି ନାହିଁ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ବହୁତ ବଢ଼ିଆ ଭାବରେ ଆମର ଚାଲିଛି ହଳଦୀ କାର୍ଯ୍ୟକ୍ରମ। ଏଠି ଦେଖନ୍ତୁ, ବଡ଼ବାପାଙ୍କର ସାନ ଝିଅ, ସିଏ ଲଗେଇ ଦେଉଛି ହଳଦୀ। ଆଉ ଆମେ ସମସ୍ତେ ଲଗେଇଲୁ, କିନ୍ତୁ ଭିଡ଼ିଓ କିଛିଟା କରିପାରି ନାହିଁ, ଆଉ ସେଇଥିଲାଗି କ୍ଷମା କରିବେ। ପୁରା ଫୁଲ୍ ଭିଡ଼ିଓ ମୁଁ ଇଏ କରିନାହିଁ, ଯେଉଁଟାକି ସୁଟ୍ କରିନାହିଁ। ଏଠି ଦେଖନ୍ତୁ, ଆମର ଫଟୋ ସୁଟ୍ ପାଇଁ ଚାଲିଛି। ପୁରା ହଳଦୀ ରାସ୍ତାଟା ପୁରା ଆଜି ହଳଦୀ ହଳଦୀ ହେଇଯାଇଛି। ଆଉ କାହିଁକି ନା ଏମାନେ ସବୁ ଉଡ଼ଉଛନ୍ତି, ତାପରେ ଫଟୋ ସୁଟ୍ ହେଉଛି। ଏମିତି ନୁହେଁ ଯେ ହଁ, ମାନେ ଗୋଟେ ଥରକରେ ହେଇଯାଉଛି ଗୋଟେ ସଟ୍ରେ, କିନ୍ତୁ ନାଇଁ, ବହୁତ ମାନେ ଏମିତି କଟ୍ କଟ୍ କରିବା ପାଇଁ ପଡ଼ୁଛି, କାହିଁକିନା ଏମାନେ ଠିକ୍ସେ ବରାବର କରିପାରୁନାହାନ୍ତି, ଉଡ଼େଇ ପାରୁନାହାନ୍ତି ହଳଦୀଟାକୁ। ଆଉ ସେଥିପାଇଁ ବାର ବାର ସେ ଗୋଟେ ଜିନିଷକୁ ବାର ବାର କରୁଛନ୍ତି। ଆଉ ଏମିତି ସବୁ ତ କାର୍ଯ୍ୟକ୍ରମ ଚାଲିଛି। ଆଉ ରାତି ବାହାଘର ପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ରାତି କେତେବେଳେ ହେବ। ଏମିତି ତ ହଉ ହଉ ମାନେ ଆମର ବହୁତ ଟାଇମ୍ ହେଇଗଲା, ସେଥିଲାଗି ମାନେ ଭୋକ ବି ସେତେବେଳୁ କଲାଣି ଜୋରରେ। ଆଉ ଏଠି ଆମର ଫଟୋ, ଖାଲି ତ ଫଟୋ ଆଉ ଫଟୋ ଆଉ ଭିଡ଼ିଓ ଏସବୁ ଚାଲିଛି। ଆଉ ଏଠି ଦେଖନ୍ତୁ, ଦୁଲ୍ହେ ରାଜାକୁ ପାଣି ଛଟା ଯାଉଛି, ହଳଦୀ ପାଣି। ଏଠି ଆମର କକାଙ୍କ ପୁଅ ଛାଟୁଛି, ଆଉ ସେଠି ଆମର ପିଇସିଙ୍କ ଝିଅ ଛାଟୁଛି। ବାସ୍, ଗୋଟେ ସଟ୍ରେ ବି ହେଉନି, ବାର ବାର କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ପୁରା ରାସ୍ତାଟା ହଳଦୀ ହଳଦୀ ହେଇଯାଇଛି। ଏମିତି ସବୁ ଚାଲିଛି, ବହୁତ ମଜାମସ୍ତି ବି ହେଉଥିଲା। ଆଉ ସେ ଦିନ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ତ ଦୁଲ୍ହେ ରାଜାକୁ ଆମର ପ୍ରବଳରୁ ପ୍ରବଳ ଭୋକ ଲାଗିଲାଣି, ସେତେବେଳକୁ ହେଇଗଲାଣି 2:30। ତ ଏତେ ମାନେ ଭୋକ ଲାଗିଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି, କିନ୍ତୁ କେହି କେହି ଖାଇ ଦେଇଛନ୍ତି ଯାଇକି, କେହି କେହି ଖାଇନାହାନ୍ତି। ତ ଏମିତି ସବୁ ଚାଲିଛି। ଆଉ ଟିକେ ଟାଇମ୍ ବି ନେବେ, ମିନିମମ୍ 3ଟା ପର୍ଯ୍ୟନ୍ତ କି 3:30 ପର୍ଯ୍ୟନ୍ତ ନେବେ। ଆଉ ତାପରେ ଏଠି ଦେଖନ୍ତୁ, ବଢ଼ିଆ ପୁରା ମାହୋଲଟା ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ତ ରାତି ହେଲେ ତ ଆହୁରି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏଇଟା ବୋଧେ ତାର ଲାଷ୍ଟ ସଟ୍ ଥିଲା, କାହିଁକିନା ଏଇଟା ଭଲ ହିଁ ସବୁଠାରୁ ହେଇଥିଲା। ତ ଏଠି ଆମେ ସମସ୍ତେ ବହୁତ ମଜା କରୁଥିଲୁ। ତାପରେ ହେଇଗଲା ରାତି, ଆଉ ମୁଁ କିଛି ଭିଡ଼ିଓ ବନେଇ ନାହିଁ। ଦେଖନ୍ତୁ, ଆମର ଭାଇ ଆସୁଛନ୍ତି ଘୋଡ଼ାରେ। ଏଇଟା ଆକ୍ଚୁଆଲି ଦୁଇଟା, ଦେଖନ୍ତୁ, ଅରିଜିନାଲ୍ ଘୋଡ଼ା। ତ ଠିକ୍ ଅଛି, ତ ବହୁତ ସୁନ୍ଦର ହେଇଥିଲା ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା ଘୋଡ଼ାମାନଙ୍କର। ଆଉ ଏମିତି ସବୁ ଇଏ ହେଲେ ମୋ ଦେଇ, ଆଉ ଏକୁ ତ ଚିହ୍ନିଥିବେ ଦେଇକି। ଆଉ ତାପରେ ଏଠି ଭାଉଜ, ଏମିତି ମୁଁ। ବାସ୍, ମୋତେ ଦେଖନ୍ତୁ ଆଉ ମୁଁ କେମିତି ଲାଗୁଛି ଆଜି, ତ ନିହାତି କମେଣ୍ଟ କରିବେ। ଆଉ ଏମିତି ଭାଉଜ ସମସ୍ତେ ପୁରା ଡ୍ୟାନ୍ସ ପୁରା ଅଲଗା ପ୍ରକାର ହେଉଥିଲା, ବହୁତ ମଜା ହେଉଥିଲା। ଏବେ ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ କଉଡ଼ି ଖେଳ। କାଲି ଯେଉଁ ଆମେ ବରଯାତ୍ରୀ ଯାଇଥିଲୁ, ତ ବିଲକୁଲ ବି କାଲି ମାନେ ଆଉ ଭିଡ଼ିଓ ବନେଇ ପାରିନଥିଲି। ମାନେ ଝିଅ ଘରେ ଯାଇକି ପହଞ୍ଚିକି, ପ୍ରସେସନ୍ କରିକି ପହଞ୍ଚିଲା ପରେ ତାପରେ ବାସ୍ ସେତେବେଳୁ 3ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲା, କାହିଁକିନା ପ୍ରସେସନ୍ ବହୁତ ଲେଟ୍ କରିଦେଲେ, ତ ସେଥିଲାଗି 3ଟା ପାଖାପାଖି ହେଇଗଲା। ତ ଯାହା ଯେମିତି ଖାଇ ଖୁଇକି ବାସ୍ ତାପରେ ପଳେଇ ଆସିଲୁ ଆମେ ରାତିରେ। ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ବହୁତ ଥକା ହେଇଯାଇଥିଲା ନାଚି ନାଚିକି, ଆଉ ମାନେ ଅବସ୍ଥାର ଆମର ନଥିଲା। ତ ସେଥିଲାଗି ଶିବାଂଶ ବାବା ବି ସେଠି ମାନେ ଅନିଦ୍ରା ହେଇଯାଇଥିଲେ ବୋଲି, ଶୋଇନଥିଲେ ବୋଲି କାନ୍ଦୁଥିଲେ। ତ ସେଥିଲାଗି ଆମେ ପଳେଇ ଆସିଲୁ, ବାସ୍ ଖାଇ ଖୁଇ ଦେଇକି ପଳେଇ ଆସିଲୁ। ସେ ବର ବୋହୂ ପଛରେ ଆସିଲେ। ତାପରେ ସକାଳେ ଆସିଲା ପରେ ମୁଁ ଶୋଇପଡ଼ିଥିଲି, ଆଉ ଭିଡ଼ିଓ କିଛି ବି ବନେଇ ନାହିଁ, କାହିଁକିନା ଆସିବା ଟାଇମ୍ର ମୁଁ ଶୋଇପଡ଼ିଥିଲି। ଆଉ ଏମିତି ସବୁ। ତାପରେ ଆସିକି କଉଡ଼ି ଖେଳ ବର୍ତ୍ତମାନ ଚାଲିଛି। ବର ବୋହୂ ଗାଧେଇ ସାରିକି କଉଡ଼ି ଖେଳ ଚାଲିଛି। ଏଠି ମୋ ପିଇସି ଝିଅ କଉଡ଼ି ଖେଳଉଛି। ଆଉ ଦେଖନ୍ତୁ, ବହୁତ ମଜାମସ୍ତି ହେଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ମୋ ବାପାଙ୍କୁ ଦେଖିବେ, ସେ ବହୁତ ମଜା କରନ୍ତି। ଆଉ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ସେୟାର କରିବେ ନିହାତି ନିହାତି। ଆଉ ଏମିତି ସବୁ ଚାଲିଛି ବାସ୍ କଉଡ଼ି ଖେଳ। ଆଉ ଗୋଟେ ଆମର ରସମ ଥାଏ, ଦହି ହାଣ୍ଡି ଅଣ୍ଡାଳନ୍ତି, ତ ସେଇଟା ବି ମୁଁ ଦେଖେଇ ପାରିଲି ନାହିଁ, ସେତେବେଳେ ମୁଁ ଶୋଇପଡ଼ିଥିଲି। ତ ଏମିତି ସବୁ କଥା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦୀପାଳି ଜୋର ସେ ପୁରା ମୁଠେଇବ।
ଯଦି ନ ଛଡ଼େଇ ଗୁଲାମ ହେଇକି ତାର ରହିବୁ ସବୁ ଆମେ ଛଡ଼ା।
ଖୋଲିବନି।
ହାତରେ ଖେଳ, ବାଁ ହାତରେ।
ହଉ, ଛଡ଼ା।
ବାଁ ହାତର ଖେଳ। ଛଡ଼ା ଛଡ଼ା ଛଡ଼ା।
ହଁ, ଛଡ଼ା।
କହୁଥିଲୁ ତୁ।
ଦେଖିବା ବଳ କାହାର କେତେ ଅଛି।
किसका पल्ला भारी है, देखते हैं।
ନାନୀ, ତାର ଗୁଲାମ ହେଇକି ରହିବ, ଜାଣିଥିବୁ।
ଭାଙ୍ଗିଯିବ, ଛାଡ଼ିଦେ।
ଛାଡ଼ିଦିଅ, ମୁଁ ଆଙ୍ଗୁଳି ଫୁଣି ଆଙ୍ଗୁଳି ଫାଙ୍ଗୁଳି ଯାଇଯିବ।
ଛାଡ଼ିଦେ, ସେଟା ପାରିବନି, ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ। ରମୁ, କଟେଇକି କରିଦେଲୁ। ତୁ ବର୍ତ୍ତମାନ ନେ ଗୋଟେ ହାତର ମୁଠା ତୁ ଖୋଲିବୁ।
ସବୁ।
ନ ନାନୀ, ଏ କଥା ଛାଡ଼ିଦେଲୁ। ଦୁଇରେ ଯଦି ତାର ନ ଖୋଲିଲେ ତା ଗୋଡ଼।
ସେଠି ମୁଡ଼ି ଦବ, ଇଏ ଛାଡ଼ିଦବ ଏଇଖିନା।
ହଁ, ସେ ନଖ ମାରିଦେବେ, ନଖ।
ଲଗା ବଳ ଲଗା।
ଦି ହାତରେ କାଇଁ?
ସେ ଦି ହାତରେ।
ଆଗକୁ ଚିଡ଼ିଦେଲ।
ହେଲା, ତାପରେ କଣ କରିବା? ବୁଲେଇବା।
ନା ନା, ଶୀତଳ ତନ୍ତି କରିକି ବୁଲାନ୍ତି ନା କଣ ପାଇଁ?
ହଁ, ଗୁଡ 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 ପାଣି ମୁଁ ନେଇକି ଆସ।
ସେଇଟା ଏକା କଥା।
ଗୋଲକୁ ମାଗିନି, କୁଆଡେ ଗଲା?
କିଛି ଆଣିନାହାନ୍ତି।
ଗୋଟେ ପତ୍ର।
ସେଇଠି ଅଛି ଲୋ, ଏଇ ଡ୍ରମ୍ ନାହିଁ, ସେ ଉପରେ ପଡିଛି। ସେଟା ବାହାରି ଯାଉଛି, ତା ଦେଇ ଦଉଛି ଚାବି।
ତାହେଲେ ଦିଟା ମିଠା ଦଉନ।
ଅପଡାଉନ ହଉଛି ବା। ଡ୍ରର ନା ସେ ଉପରେ ଗୋଟେ ପ୍ଲାଷ୍ଟିକର ଚାବି ଗୋଟେ ଥିବ। ହଁ, ପ୍ଲାଷ୍ଟିକର ପ୍ଲାଷ୍ଟିକ ଚାବି ଗୋଟେ ସେଟା।
ସେଇ ତା ଭିତରେ ଗୋଟେ ପ୍ଲାଷ୍ଟିକ ର ଥିବ, ବ୍ଲାକ୍ କଲର।
କଣ ଦେଇଦେ ଭୋଗ ନା ଦେଖ ଦେଇ ମିଠା।
ଚାପିକି ଦବୁ ତ ନା ଭାରି
ନା ନା, ଗୁଡ଼ ଟିକେ ଥିଲା, ଗୁଡ଼
ଗୁଡ଼ ରଖିଛି ନୂଆ।
ଆଗରେ କୁଲା ବୁଲେଇ ଦେ, ଦୀପଟା ଆଣିକି କୁଲା ବଲା।
ଏ ଦେ ଫଟୋଟା ଉଠା ତ ବୋଉ।
ଏ କୁଲାଟା କୁଲାଟା ଆଣିକି ଆଗରେ ବୁଲେଇ ଦେ, ତାପରେ ମୁହଁ ଚୁଆ ଦବୁ।
ର ଦୀପ ରେ, ଦୀପ ନିଅ, ର ଦୀପ ନିଅ, ଦୀପ ନେନେ ବୁଲିବ କେମିତି?
ଉଠୁ ଉଠୁ।
ସୁନା ବୁଲିବ। ମୁଁ ଦେ ସାତଟା, ହଁ, ଏଠି ସାତଟା ବୁଲେଇ ଦେ ବା। ହଁ।
ଭାଉଜ ହବ ୟାର କେଞ୍ଚି ଦେଲୁନି, ଭାଉଜ ମାନେ କଣ ହବ?
ଭାଉଜ ସାନ୍ତା ଦିଅ, କିଏ ଦବ?
ହଁ, ଏଇ ଫଟୋ ଉଠା, ଫଟୋ ଉଠା।
ଏଇନା।
କି ବେ?
ଏଇନା ଲୁଙ୍ଗି ପିନ୍ଧିକି।
ଗାମୁଛାଟା ଘର କଥା, ମୁଁ ଏଠି ଗାଧେଇ ନାହିଁ।
କରୁତା।
ତାପରେ ମଞ୍ଜୁ।
ମାମିଆ।
ଥାଳି ନା, ହାତ ଦବୁ ନା ହାତ।
କୁଲାଟାରେ ରଖ, କୁଲାରେ ଦେବେ।
କ୍ୟାମେରା ନା, କ୍ୟାମେରା ନା।
କୁଲାରେ ଦେ, କୁଲାରେ ଦେ।
କୁଲା ନାହିଁ ସେ।
ହେଲା।
ହଁ, ଆଜିକାଲି
ତମେ ଦି ଜଣଙ୍କ ମଝିରେ ମୁଁ ଗୋଟେ ଠିଆ ହେଇକି ଉଠେଇ ଦେଇକି ପଳେଇବି। ମୁଁ ଗୋଟେ ସଜବାଜ ହେଇକି ଆଇଛି, ଗାଧେଇ ପାଧେଇ।
ଏଇ ସେ ମୋ ସମସ୍ତ ଫଟୋ ଉଠୁଛନ୍ତି, ମୁଁ କାଇଁ ଉଠେଇବି?
ଚାଲ ଠିଆ।
ସେ ନିନା ଦିନିଆ ସେ ନାଇଟ୍ ପିନ୍ଧି ରଖୁଛ ଗୋଟେ।
ନାଇଁ ଯେମିତି ତାକୁ ନାଇଁ, ପଳା ତୁ, ଭାରି ପଳା ତ, ଯାର କାମ ସରିଲା ପଳା, ଯାର କାମ ସରିଲା ପଳା।
ଖୋଲିଦିଅ, ଫ୍ୟାନଟା ଖୋଲିଦିଅ।
ଟାଣିକି ନେଇ ତାର ବଳ ଏତେ ନିନାକୁ ଟାଣି ଟାଣି ନେଇ।
ତା ମାର ବଳ ନାହିଁ।
ହଁ, ସେ କହୁଛି ତାର ଏତେ ବଳ, ସେ ଟାଣିକି ନେଇ ଯାଉଛି।
ନା, ତୁ ହେଟି ଦେଇଦଉନୁ, ହେଟି ଦେଇଥାନ୍ତୁ।
ଫଟୋ ଉଠେଇଲୁ କଣ ଉଠୁଛି ତୋର?
ତୁ ବେଦିରେ ଦବୁ, ତୁ ବେଦିରେ ଦବୁ।
ଦେଇଲେ।